ରାମାୟଣ ବିଷୟ କରିବେ ଗାୟନ, ରାମାୟଣ ବିଷୟ କରିବେ ଗାୟନ। ରାମଚନ୍ଦ୍ରଙ୍କର ପୁଅ ଲବ କୁଶ ଅଟଇ, ଆରେ କୁଶ ଅଟଇ, ପୁଅ ବୋଲି କହି ତାକୁ ଶଳା ବୋଲାଇ, ଏ ତ ଶଳା ବୋଲାଇ। ରାମାୟଣ ପୁରାଣରେ ଲେଖା ଥାଇ, ମୋର ଶୁଣିବେ ଗୁଣିକ ମନକୁ ଦେଇ, ରାମାୟଣ ପୁରାଣରେ ଲେଖା ଥାଇ। ଆଜ୍ଞା, ମୋଟାମୋଟି ବାଇଆ ପଚାରିବାର ଅର୍ଥ ଆଜ୍ଞା, ଯିଏ ପୁଅ ସିଏ ହଉଛି ବାପର ଶଳା। ପୁରାଣ କଥା, ରାମାୟଣ କଥା ଆଜ୍ଞା, ଲବ କୁଶ। ଲବ କୁଶ ହେଉଛନ୍ତି ଆଜ୍ଞା ରାମଚନ୍ଦ୍ରଙ୍କର ପୁଅ ଏବଂ ଶଳା। କେମିତି କୁଶ?
କେମିତି?
କୁଶରୁ ଆଜ୍ଞା ଯେତେବେଳେ ଜାତ ହେଇଛି କୁଶ,
ତାକୁ କିଏ ଜନ୍ମ କଲା?
ତାକୁ ଜନ୍ମ କରିଛନ୍ତି ଆଜ୍ଞା।
ତାକୁ ଜନ୍ମ
କୁଶରୁ ଜନ୍ମ କରିଛନ୍ତି କିଏ? ସେ ବାଲ୍ମୀକି ଋଷି।
ବାଲ୍ମୀକି ଋଷି।
ହଁ।
ହେଲେ ବାଲ୍ମୀକି ଋଷି ସୀତାଙ୍କର କଣ ହବ?
ସୀତାଙ୍କର ହଉଛନ୍ତି ସିଏ ବାପା।
ବୋପା।
ବୋପା।
ହେଲେ ସେଇ ଯଦି ଜନ୍ମ କଲା।
ହଁ, ରାମଚନ୍ଦ୍ରଙ୍କର ହେଲେ ସିଏ ଶ୍ୱଶୁର। ତେଣୁ ଏଇ ହିସାବରେ ଲବ କୁଶ ହେଲା ପୁଅ ଯିଏ କି ସେ ହଉଛି ଶଳା। ରାମାୟଣ କଥା ଯାହା ଜଣା ଥିଲା ମୁଁ କହିଲି ବାୟାରେ, ନା ତୁ ଆଉ କଣ ଜାଣିଥିବୁ କହିବୁ?
ନାଇଁ, ହେଲା।
ହେଲା।
ଏଥର ପାଇଲା ମୋର।
ଆରେ ଦଉନୁ 20 ଟଙ୍କା।
ର, ତୋର ପସନ୍ଦ ଯଦି ମୁଁ କହିଦେଇ ବେଲେ ସୁବିଧା ଯିବନି।
ଆଚ୍ଛା।
ହଁ, ତତେ କାଣ୍ଡି ପଇସାକୁ ଦେଖି ଧରନ୍ତି ହଉଥିଲି।
ହ୍ୟାଲୋ, ଟାୟା ଉପରେ ଟାୟା, ନଅ ଗୋଡ଼ ନଅ ମୁଣ୍ଡ ଚାରି ଗୋଡ଼, କହିଦେବୁ କିରେ ବାୟା?
ଟାୟା ପରେ ଟାୟା, ନଅ ଗୋଡ ଚାରି ମୁଣ୍ଡ, କହିବୁ କିରେ ବାୟା?
ହଁ।
ବୋଲା ନଅଟା ଗୋଡ ଚାରିଟା ମୁଣ୍ଡରେ ବାପା, ସେ ଲୋକଟା କିଏ? ନଅଟା ମୁଣ୍ଡ ଚାରିଟା ଗୋଡ ଆଜ୍ଞା। କରେ ବାପ, କହ, ସଭା କହିଛି କହ।
ଭାଇଆ, ପଳା ସିଆଡ଼େ।
କଣ?
ରୋଡ ଆଡେ ଯା ହାରି।
ନ କହିଲେ ଆଉ କଣ କିଅଣ କରିବୁ ରେ?
ନଅ ମୁଣ୍ଡ ଚାରି ଗୋଡ଼।
ହଁ, ନଅଟା ମୁଣ୍ଡ ଚାରିଟା ଗୋଡ।
କାହିଁ କହତି ମାମୁଁ, ତୁ କୋଉଟା ଜାଣିଛୁ, କାହିଁ କହିଲୁ?
ମାମୁଁ, ଆରେ ତତେ ତ କହିଲେ ମୁଁ କହିବି, ତା ଯାହା ଜଣା ଅଛି ମତେ କହିବି।
ଆଉ ତୁ କହ ଦେଖିଆ, ତାପରେ ହେଲା କି ନହେଲା ତାପରେ ମୁଁ କହିବି।
ହଁ? ଆରେ ଧର୍ମ ବୃଷଭାଟଇ ଏ ଶିବଙ୍କ ବାହନ। ଚାରି ସିଂହ ମୁଣ୍ଡ ଅଛନ୍ତି ହେ ପୁଣ। ପୁରାଣ ଜ୍ଞାନ ସଞ୍ଚୟନରେ ହୋଇଛି ପ୍ରମାଣ।
ଆଚ୍ଛା।
ପୁରାଣ ଜ୍ଞାନ ସଞ୍ଚୟନରେ ହୋଇଛି ପ୍ରମାଣ। ଆଉ ଟିକେ ଟିକେ ବତାଇଲି ହେ ପବାୟ ତୁ ହେ ଜାଣ। ଆଜ୍ଞା ପଚାରିଲେ ସଭାକୁ ଆସିଛି ନଅଟା ମୁଣ୍ଡ ଚାରିଟା ଗୋଡ। ଆଜ୍ଞା, ଇଏ ହଉଛି ପୁରାଣ ଜ୍ଞାନ ସଞ୍ଚୟନ କଥା। ନଅଟା ମୁଣ୍ଡ ଚାରିଟା ଗୋଡ ହଉଛି ଧର୍ମ ବୃଷଭର। ନାଇଁ, ଆଉ କଣ ଥିବ ଆଜ୍ଞା ଜାଣିଥିବେ। ବାୟାକୁ ତ ପଚାରିଥିଲେ, ମତେ ଯାହା ଜଣା ଥିଲା ଆଜ୍ଞା ମୁଁ କହିଲି। ଧର୍ମ ବୃଷଭ।
ହ୍ୟାଲୋ।
ଭାଇଆ ଚାରେ।
ନଅ ମୁଣ୍ଡ ଚାରି ଗୋଡ଼।
ଭାଇଆ। ଏ ଭାଇଆ।
ଆପଣ ଶ୍ରୀ ମହାଭାଗବତ ଦଶମ ସ୍କନ୍ଧରେ ଲେଖା ହେଇଛି, ବସୁଦେବ ସାତ ଫେଣୀରେ କୃଷ୍ଣଙ୍କୁ ଧରିକି ଯାଉଥିଲେ, ହେଲା ନା ନାଇଁ? 9ଟା ମୁଣ୍ଡ 4ଟା ଗୋଡ଼, ବସୁଦେବଙ୍କର 2ଟା ଗୋଡ଼ ଆଉ କୃଷ୍ଣଙ୍କର 2ଟା ଗୋଡ଼, 4 ଗୋଡ଼ 4ଟା ଗୋଡ଼, 9 ମୁଣ୍ଡ ସାତ ଫେଣୀରେ 7ଟା ମୁଣ୍ଡ, 7ଟା ମୁଣ୍ଡ ଆଉ ବସୁଦେବର ଗୋଟେ ମୁଣ୍ଡ, କୃଷ୍ଣଙ୍କର ଗୋଟେ ମୁଣ୍ଡ, ସରିଲା।
କୃଷ୍ଣଙ୍କର ଦିଟା ଗୋଡ଼।
ରାଇଟ୍, ଧନ୍ୟବାଦ ଆଜ୍ଞା।
ଶ୍ରୀମଦ୍ ଭାଗବତରେ ଲେଖା।
ସେ ଭାଗବତ କଥା ଆଜ୍ଞା। ହଉ।
ବିଷ ଖାଇ ମଲା ସିଏ।
ହଁ ଝିଅ,